ତାକୁ ଅନ୍ଧ କରିଦେଇଛନ୍ତି।
ପଶିଗଲାଣି, ଭିତରେ ପଶିଲାଣି।
ପଶିଯିବ, ପଶିଯିବ।
କାମୁଡ଼ି ଦେଲା ରେ।
ପଶିକି କାମୁଡ଼ି ଦବ।
ଭିଡୁନ।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଥିଲା, ଯେଉଁଟାକି ସୁନାପଳ ଭିତରକୁ ଟିକେ ଆଶ୍ରମ ଆଡ଼େ ଗଲା ଆସିକି ଭାଇଙ୍କ ଘର ପଡ଼ିବ। ତ ସେ ଫୋନ୍ କରିଥିଲେ, ତାଙ୍କ ମାନେ ଏଇଟା ହେଉଛି ଗୋଟେ ଶୋଇବା ଘର ଥିଲା, ଏ ଚାଳ ଘର ଅଛି, ଚାଳ ଉପରେ ସାପଟି ଥିଲା। ତ ଆମେ ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେଇଛୁ। ତ ତାକୁ ଆମେ ରେସ୍କ୍ୟୁ କରିକି ଏଠିକି ଆଣିଛୁ ହାରି। ତ ଆପଣ ଆଗ ଭିଡ଼ିଓଟି ଦେଖିଦିଅନ୍ତୁ। ଭାଇଙ୍କ ଘରେ ସାପ ପଶିଛି। ଭାଇ ହେଉଛନ୍ତି ନାମୀ ମିସ୍ତ୍ରୀ।
ଯୋଉ ଆମେ ଚାରି ଜଣ।
ସନ୍ତୋଷ ପାଣି ଏଠି ଦେଖୁଛନ୍ତି ସାପକୁ, କେଉଁ ସାପ। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଘର, ଚାଳ ଘର। ତ ଏଠି ଶୋଉଛନ୍ତି, ଏଠି ଛେଳି ଫେଳି ବି ବନ୍ଧାବନ୍ଧି କରୁଛନ୍ତି। ତ ତା ଉପରେ ଆପଣ ଦେଖିପାରୁଥିବେ ସାପଟି ହେଇଠି ଯାଇକି ଅଛି। ତ ଚାଳ ଉପରେ ଯାଇକି ପଶିଯାଇଛି। ତ ଆରାମସେ ଗୁରେଇ ଗାରେଇ ହେଇକି ଶୋଇଛି। ତ ଭାଇ ଶୋଇଥିଲେ, ଯେମିତି ଦେଖିଦେଇଛନ୍ତି, ଭୟଭୀତ ହେଇକି ବାହାରକୁ ପଳେଇ ଆସିଥିଲେ। ତ ତାପରେ ଆମକୁ କଲ୍ କରିଥିଲେ, ଆମେ ଆସିକି ପହଞ୍ଚି ଯାଇଛୁ, ତାକୁ ଭଲ ଭାବରେ ରେସ୍କ୍ୟୁ କରିଦେବୁ। ମୁଁ ଦେଖିକି ଜାଣି ସାରିଲିଣି ସେଟା କେଉଁ ସାପ। ତ ତାକୁ ବାହାର କରୁଛି, ତାପରେ କହିବି ଆପଣଙ୍କୁ ସାପ ବିଷୟରେ।
ଏଠି ଶୋଇଥିଲି ମୁଁ, ଏଠି ଶୋଇଥିଲି, ଶୋଇକି ମୁଁ ମୋବାଇଲରେ ଲାଇଟ୍ ପକେଇଲା।
ଫୁଟେଇକି ପଳଉଛି ସାପ। ଭଲ ଲାଗିରେ।
ଏପଟେ ଏପଟେ।
ତ ଆପଣମାନେ ଦେଖିପାରୁଥିବେ ଯେଉଁଠି ସାପଟା ଅଛି, ତ ସେଇଠି ତାକୁ ରେସ୍କ୍ୟୁ କରିବା ବହୁତ ମୁସ୍କିଲ ହେଇଯାଇଥାଏ, ରିସ୍କ ହେଇଯାଇଥାଏ। ଉପରେ ଆମ ରେସ୍କ୍ୟୁରଙ୍କ ପାଇଁ ବହୁତ ରିସ୍କ କାମ ହେଇଯାଇଥାଏ। ତ ଏଇଟା ବିଷାକ୍ତ ସାପ ନୁହଁ, ତ ତାକୁ ମୁଁ ଆରାମସେ ଧରିପାରିବି। କିନ୍ତୁ ବିଷାକ୍ତ ହେଇଥିଲେ ବହୁତ ବଡ଼ ପରିଶ୍ରମ କରିବାକୁ ପଡ଼ିଥାନ୍ତା, ବହୁତ ରିସ୍କ ହେଇଥାନ୍ତା। ଲମ୍ବା ବନ ସୁନ୍ଦରୀ ସାପ, ଆଦୌ ବିଷାକ୍ତ ନୁହଁ, ପୁରା ଢାମଣା ସାପ ପରିକା, ବିଷାକ୍ତ ନୁହଁ।
ଚାଳରେ ଚାଳରେ ପଶିବା ଏ ମୂଷା ଫୁଷା।
ଭାଇ, ଏକର ମୁଣ୍ଡ ଏଇଠି, ଏଇଠି ବାହାରିଲା ଭାଇ, ଏଇଠି ମୁଣ୍ଡ ଏଇଠି।
ହଁ, ସରୁଆ ମୁଣ୍ଡ ତ। ହଁ, କେତେ ନେବା ହେଇଛି?
ଜୟ ଶ୍ରୀରାମ ପ୍ରଭୁ।
କେତେ ନେବା ହେଇଛି?
ସରୁଆଟା ଖାଇନି ପିଇନି, ପୁରା ଝଡ଼ିକି ଅଛି। ତ ଆପଣମାନେ ଦେଖିପାରୁଥିବେ ସାପଟିକି ମୁଁ ସେଇ ଉପରୁ ବାହାର କରିଦେଇଛି। ଚାଲନ୍ତୁ ତାକୁ ବାହାରକୁ ନେଇଯିବା। ତ ଏଇ ସାପର ଇଂଲିଶ ନାଁ ହେଉଛି କପର ହେଡ଼େଡ଼ ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକି ଓଡ଼ିଆରେ କହନ୍ତି ବନ ସୁନ୍ଦରୀ ସାପ। ତ ଆଦୌ ବିଷାକ୍ତ ନୁହଁ, ଢାମଣା ସାପ ପରିକା, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର। ଆପଣ ଦେଖିପାରୁଥିବେ ସାପଟିକି କାତି ଛଡ଼େଇନି। ତ ଏମାନେ ବହୁତ ଫୁର୍ତ୍ତିଲା ହେଇଥାନ୍ତି, ଢାମଣା ସାପ ପରିକା କାମୁଡ଼ିଥାନ୍ତି, କିନ୍ତୁ ବିଷାକ୍ତ ନୁହଁ, ଆଦୌ ଭୟଭୀତ ହେବନି। ଯେତେବେଳେ ସାପ ଆପଣଙ୍କ ଘରେ ପଶୁଛି, ତାଠୁ ଦୂରେଇକି ରହିବେ। ଆମକୁ କଲ୍ କରି ଆମେ ଯାଇ ସାପଟିକି ଭଲରେ ରେସ୍କ୍ୟୁ କରିଦେବୁ। ତ ସାପଟି ହିଁ ମୂଷା ବେଙ୍ଗ ଖାଇବ ବୋଲି ଆସିକି ତାଙ୍କ ଘରେ ପଶି ଯାଇଥିଲା, ମୂଷା ଫୁଷା। ତ ମଉସା ବହୁତ ଖୁସି, ଆମେ ସାପଟିକି ଧରି ପକାଉ ଯେହେତୁ ମଉସା ଦେଖିକି ଭାରି ଖୁସି ହେଇଯାଇଛନ୍ତି। ତ ତାକୁ ନେଇ ଗୋଟେ ଜଙ୍ଗଲରେ ଛାଡ଼ିଦେବୁ। ତ ଏମାନେ ପ୍ରାୟତଃ 8ରୁ 9 ଫୁଟ ଯାଏଁ ଲମ୍ବା ହେଇଥାନ୍ତି।
ଦାନ୍ତ ଥିବ। ହଁ, ତମର ତା ହେଇଗଲାଣି। ସାପ ଏ ପାଟି ଛଡ଼ିଥାନ୍ତା ତ, ଏଠି ସବୁ ତା ହେଇଛି ଆଉ ତାକୁ ଅନ୍ଧ କରିଦେଇଛନ୍ତି।
ପଶିଗଲାଣି, ଭିତରେ ପଶିଲାଣି।
ପଶିଯିବ, ପଶିଯିବ, ପଶିକି କାମୁଡ଼ି ଦବ।
ଭିଡୁନ।
ହଁ, କାମୁଡ଼ି ଦବ।
କାମୁଡ଼ି ଆଇଲାଣି।
ହବ, କାଟି ଛଡ଼ିଥାନ୍ତା, ତାକୁ ଧଇଲଣି ତ ସେ ଲାଗିଲାଣି।
ତ ଆପଣମାନେ ଦେଖିଲେ ସାପଟି ମୋ ଗଞ୍ଜି ଭିତରେ ପଶି ମୋତେ କାମୁଡ଼ି ଦେଇଛି।
ତ ଆଦୌ ଭୟଭୀତ ହେବାର ନାହିଁ। ଏଇଟା ହେଉଛି ନନ୍ ଭେନମସ୍ ସ୍ନେକ୍, ମାନେ ବିଷାକ୍ତ ନୁହଁ। ଯେତେ ସେ କାମୁଡ଼ିଲେ ବି କିଛି ଫରକ ପଡ଼ିବନି। ଟିକେ ଖଣ୍ଡିଆ ହେଇଯିବ, ସେ ଜାଗା ଭଲ ଭାବରେ ଧୋଇଦେବେ। ପାରୁଛନ୍ତି ଯଦି ଗୋଟେ ଟିଟି ଇଞ୍ଜେକ୍ସନ୍ ନେଇଯିବେ, କାରଣ ଇନଫେକ୍ସନ୍ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ, ତାକୁ ବ୍ୟାଗ୍ରେ ପ୍ୟାକିଂ କରିଦେବା, ତାକୁ ନେଇକି ଗୋଟେ ଜଙ୍ଗଲରେ ସୁରକ୍ଷିତ ଭାବରେ ଛାଡ଼ିଦେବା। ଯେତେବେଳେ ଆପଣମାନେ ସାପ ଦେଖୁଛନ୍ତି କି ବାଇଚାନ୍ସ ସାପ ଆପଣଙ୍କୁ କାମୁଡ଼ି ଦେଉଛି, ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ଚାଲନ୍ତୁ, ତାକୁ ବ୍ୟାଗ୍ରେ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ଛାଡ଼ିବା।
ଆଉ ଭାଇଙ୍କ ଫଟୋ ଉଠେଇନି।
ରେଡ଼ି। କାମୁଡ଼ିଲେ ବିଷାକ୍ତ ନୁହଁ, ଖାଲି ଧୋଇଦେବୁ ଟିକେ, ସଇଲା କାମ।
ହଉ, ତମେ ଜାଣିଛ, ତମ ଯନ୍ତ୍ର ନିଅନ୍ତୁ।
ଆଣ, ପାଣି ଆଣ।
ପାଣି ଢାଳୁ ଆଣିବୁ।
ତ ଆପଣମାନେ ଦେଖିଲେ ଭିଡ଼ିଓଟି, ତାକୁ କେମିତି ରେସ୍କ୍ୟୁ କରାଗଲା। ପୁରା ଚାଳ ଉପରେ ଯାଇକି ଥିଲା ସାପଟି। ତ ସେଇଠୁ ସାପମାନଙ୍କୁ ରେସ୍କ୍ୟୁ କରିବା ବହୁତ ମାନେ ଡିଫିକଲ୍ଟ ହେଇଥାଏ, ମୁସ୍କିଲ ହେଇଯାଇଥାଏ। ଏଇଟା ବିଷାକ୍ତ ସାପ ନୁହଁ ବୋଲି ତାକୁ ଆରାମସେ ମୁଁ ଧରିକି ଆଣିଲି। ଯଦି ବିଷାକ୍ତ ସାପ ହେଇଥାନ୍ତା, ଟିକେ ଆମକୁ ପରିଶ୍ରମ ପଡ଼ିଥାନ୍ତା। ତ ଏଇଠି ଧରି ପଳାଏ। ଚାଲନ୍ତୁ, ଏଠି ତାକୁ ଛାଡ଼ିଦେବା। ବନ ସୁନ୍ଦରୀ ସାପ ଅଛି, ଯାହାକୁ ଇଂଲିଶରେ କହନ୍ତି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯାଇକି ଆଦୌ ବିଷାକ୍ତ ନୁହଁ, ପୁରା ଚଞ୍ଚଳ ପ୍ରଜାତିର ସାପ ହେଇଥାନ୍ତି। ସେ ଯାଇକି ଆମ ହାତକୁ କାମୁଡ଼ି ଦେଲେ, ଆପଣ ଦେଖିଲେ, ବିଷାକ୍ତ ସାପ ନୁହଁ, କିଛି ଭୟଭୀତ ହେବାର ନାହିଁ। ସେ କାମୁଡ଼ୁ ପୁଡ଼େ ନେଇଯାଉ, କିଛି ନାହିଁ। ତ ଏଇଠି ତାକୁ ଛାଡ଼ିଦେବା, ସେ ଯାଉ ଆରାମସେ ନ ଯା। ତ ଆପଣମାନେ ଦେଖିଲେ, ସାପଟିକି ଏଠି ଛାଡ଼ିଦେଲୁ, ସାପଟି ଆରାମସେ ସେ ନଟି ଭିତରକୁ ପଳେଇଲା। ତ ଏଇଭଳିଆ ସାପ ଆପଣମାନେ ଯଦି ଦେଖୁଛନ୍ତି ଘରେ, ଆକୁ ଆଦୌ ବାଡ଼ାବାଡ଼ି କରିବେନି। ପୁରା ମାନେ ସୁନ୍ଦର ସାପ ଦେଖିବାକୁ, ବିଷାକ୍ତ ନୁହଁ, ମଣିଷ ପାଇଁ କିଛି କ୍ଷତିକାରକ ନୁହଁ। ତ ଆମକୁ କଲ୍ କରି ଆମେ ଯାଇ ସାପଟି ଭଲ ରେସ୍କ୍ୟୁ କରିବୁ। ଆଉ ଯେଉଁ ବି ବିଷାକ୍ତ ସାପ ହଉ, ଯେଉଁ ସାପ ଆପଣଙ୍କୁ କାମୁଡ଼ୁଛି, ମେଡ଼ିକାଲ ଯାଆନ୍ତୁ, କୌଣସି ଝଡ଼ା ଫୁଙ୍କା ଗୁଣି ଗାଡ଼ି ଆଦୌ ପଡ଼ିବେନି। ତ ମୁଁ ରହୁଛି, ପୁଣି ଦେଖା ଆଡ଼ୁ ନିବିଡ଼। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ,
ଜୟ ବଜରଙ୍ଗବଲି।